ନମସ୍କାର ଦର୍ଶକ ବନ୍ଧୁ, ମହାଶିବରାତ୍ରି 2024। ଭଗବାନ ଶିବ ହେଉଛନ୍ତି ଦେବମାନଙ୍କ ଦେବ। ଏହି ଦିନ ଭଗବାନ ଶିବଙ୍କର ମା ପାର୍ବତୀଙ୍କ ସହ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଆଉ ଏହି ଦିନକୁ ଶିବଙ୍କ ବିବାହ ବାର୍ଷିକୀ ଭାବେ ପାଳନ କରାଯାଏ। ଏହି ଦିନ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗରେ ଅବତାର ମଧ୍ୟ ପ୍ରକଟ ହୋଇଥିଲେ। ତେଣୁ ଏହାକୁ ମହାଶିବରାତ୍ରି ବୋଲି କୁହାଯାଏ। ଏହି ବର୍ଷ ମହାଶିବରାତ୍ରି 8 ମାର୍ଚ୍ଚରେ ପଡ଼ୁଅଛି। ହିନ୍ଦୁ ଧର୍ମରେ ଅଧିକାଂଶ ଦେବତା ଏବଂ ଦେବୀଙ୍କୁ ଦିନରେ ପୂଜା କରାଯାଏ, କିନ୍ତୁ ରାତି ସମୟରେ ଶିବ ପୂଜା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ଏପରି କାହିଁକି କରାଯାଏ? ମହାଶିବରାତ୍ରି ସମୟରେ ମଧ୍ୟରାତ୍ରିରେ ସଜାଗ ରହିବାର ଏକ ପରମ୍ପରା ରହିଛି। ଆସନ୍ତୁ ଜାଣିବା ମହାଶିବରାତ୍ରିରେ ଜାଗ୍ରତ ହୋଇ ଶିବଙ୍କୁ ପୂଜା କରିବାର ମହତ୍ତ୍ୱ କ'ଣ। ଭଗବାନ ଶିବ ବିନାଶକାରୀ ଶକ୍ତି ଏବଂ ରାତି ବିନାଶକାରୀ ସମୟକୁ ଯଥାର୍ଥ କରେ ଏବଂ ଶିବ ବିନାଶର ଦେବତା, ତେଣୁ ରାତି ସମୟରେ ଶିବଙ୍କ ପାଇଁ ଅଧିକ ପ୍ରିୟ। ଯେଉଁମାନେ ଦିନସାରା ସେମାନଙ୍କ କାର୍ଯ୍ୟ କରନ୍ତି, ରାତିରେ ଶେଷ ହୁଏ। ରାତି ସମୟରେ ସମଗ୍ର ବିଶ୍ୱ ନୀରବ ରହିଥାଏ। ଏହି ପରିସ୍ଥିତିରେ ଶିବ, ଯିଏ ସର୍ବଦା ଧ୍ୟାନ ମୁଦ୍ରାରେ ରହନ୍ତି, ତାଙ୍କ ନିକଟରେ ନିଜର ଭାବନା ଜଣାଇବାକୁ ସହଜ ହୁଏ, ଯାହା ପାଇଁ ଶାନ୍ତ ମନ ଥିବା ଲୋକମାନେ ସେମାନଙ୍କ ଲକ୍ଷ୍ୟ ହାସଲ କରିବାରେ ସଫଳ ହୁଅନ୍ତି। ଏହି କାରଣରୁ ମହାଶିବରାତ୍ରି ଦିନ ରାତିରେ ବ୍ରତ କରାଯିବା ସହ ଉଜାଗର ରୁହନ୍ତି। ବିଶ୍ୱାସ ଅନୁଯାୟୀ ମହାଦେବ ଏ ରାତିରେ ଶିବଲିଙ୍ଗରେ ଅବସ୍ଥାନ କରନ୍ତି। ତେଣୁ ଯିଏ ଶିବଙ୍କୁ ପ୍ରକୃତ ହୃଦୟରେ ସ୍ମରଣ କରେ, ସେ ଶିବଙ୍କୁ ପ୍ରସନ୍ନ କରେ, ତାଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଧାର୍ମିକ ଭାବନାରେ ପ୍ରକୃତି ସେ ରାତିର ମନୁଷ୍ୟକୁ ଭଗବାନ ସହିତ ଯୋଡ଼ିଥାଏ, ଯାହାଦ୍ୱାରା ଲୋକମାନେ ଏହା ସମ୍ପୂର୍ଣ୍ଣ ଲାଭ ପାଇପାରନ୍ତି। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ମହାଶିବରାତ୍ରିରେ ବ୍ରହ୍ମାଣ୍ଡର ଗ୍ରହ ଏବଂ ତାରକାମାନଙ୍କର ଏପରି ସ୍ଥିତି ସୃଷ୍ଟି ହୁଏ, ଯେଉଁଥିପାଇଁ ଏକ ବିଶେଷ ଶକ୍ତି ପ୍ରବାହିତ ହୁଏ। ଏ ସମୟରେ ଗ୍ରହର କେନ୍ଦ୍ରୀୟ ଫାଲ୍ଗୁନ ଫ୍ଲକ୍ସ ଏକ ବିଶେଷ ଉପାୟରେ କାମ କରେ ଏବଂ ଏ ଶକ୍ତି ଉପରକୁ ଗତି କରେ, ଯାହାଦ୍ୱାରା ଲୋକମାନେ ଏ ପ୍ରାକୃତିକ ଶକ୍ତିର ଲାଭ ପାଇପାରନ୍ତି। ଆମେ ଶୋଇବା ସମୟରେ ଆମ ଶରୀର ପ୍ରଣାଳୀ ଏଭଳି ଶକ୍ତି ପାଏ ନାହିଁ। ଏ କାରଣରୁ ମହାଶିବରାତ୍ରିଙ୍କ ରାତ୍ରିରେ ଜାଗ୍ରତ ରହିବାକୁ ପରାମର୍ଶ ଦିଆଥାଏ। ମହାଶିବରାତ୍ରିରେ ଜାଗ୍ରତ ରହି ମେରୁଦଣ୍ଡକୁ ସିଧା କରି ଧ୍ୟାନରେ ବସିଲେ ଶୁଭ ଫଳ ମିଳିଥାଏ ବୋଲି ସୂଚନା ରହିଛି। ଆଜିର ଏହି ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କମେଣ୍ଟରେ ଓଁ ନମଃ ଶିବାୟ ଲେଖିଦିଅନ୍ତୁ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।